ଆଜି 6 ଘଣ୍ଟିଆ ବୋଲଗଡ଼ ବନ୍ଦ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଖୋର୍ଦ୍ଧାର ବୋଲଗଡ଼କୁ ବନ୍ଦ କରାଯାଇଛି। ବିଜୁ ଜନତା ଦଳ ଏ ବନ୍ଦ ଡାକରା ଦେଇଛି। ଯେଉଁ 12ଟି ଏନ୍ଏସି ପାଇଁ ରାଜ୍ୟ ସରକାର ଡ୍ରାଫ୍ଟ ନୋଟିଫିକେସନ ବାହାର କରିଥିଲେ, ଏଥିରୁ ବୋଲଗଡ଼ ବାଦ ପଡ଼ିଥିଲା। ଆଉ ଏହାର ପ୍ରତିବାଦ କରି ବିଜୁ ଜନତା ଦଳ ବନ୍ଦ ଡାକରା ଦେଇଛି। ତେବେ କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ଦୋକାନ ବଜାରଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାରେ ବୋଲଗଡ଼ କ୍ରିୟାନୁଷ୍ଠାନ କମିଟି, ବୁଦ୍ଧିଜୀବୀ, ବଜାର କମିଟି, ବୋଲଗଡ଼ର ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଇଏ ହେଉଛି ବୋଲଗଡ଼ ବନ୍ଦର ପ୍ରଭାବ। ରାସ୍ତାଘାଟ ପାଖାପାଖି ଖାଁ ଖାଁ ଲାଗୁଛି, ଆଉ ବିଶେଷ କିଛି ଲୋକ ଯିବାର ଦେଖିବାକୁ ମିଳୁନାହିଁ। ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ବିଜୁ ଜନତା ଦଳ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ସକାଳ 6ରୁ ଦିନ 12ଟା ଯାଏଁ, ଏବଂ ଏଥିରେ ବୁଦ୍ଧିଜୀବୀ, ବଜାର କମିଟି, ସାଧାରଣ ଜନତା, କ୍ରିୟାନୁଷ୍ଠାନ କମିଟି ସମସ୍ତେ ସହଯୋଗ କରିଥିବା ବା ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି। ଆପଣମାନେ ଜାଣିଥିବେ ଯେ 12ଟି ଏନ୍ଏସି ପାଇଁ ରାଜ୍ୟ ସରକାର ଆ ଭିତରେ ଡ୍ରାଫ୍ଟ ନୋଟିଫିକେସନ ବାହାର କରିଛନ୍ତି, ତା ଭିତରେ ବୋଲଗଡ଼ ନାଁ ନାହିଁ। ଆଉ ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ସେଇ ଯେଉଁ ଏନ୍ଏସି ନିଆଁ ରାଜ୍ୟର କୋଣାନୁକୋଣକୁ ଧୀରେ ଧୀରେ ବ୍ୟାପିବାର ଲାଗିଛି, ଆଉ ବିଜୁ ଜନତା ଦଳ ୟାକୁ ମଧ୍ୟ ନୈତିକ ସମର୍ଥନ ଦେଉଛି, ଆଉ ଭିନ୍ନ ଭିନ୍ନ ଜାଗାରେ ବନ୍ଦ ପାଳନ ବି କରୁଛି, ଆଉ ବୋଲଗଡ଼ରେ ବି ଦେଖିବାକୁ ମିଳିଛି।
ଇଏ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ତାହେଲେ ବୋଲଗଡ଼କୁ ଏନ୍ଏସି ଯେଉଁ 12ଟି ଡ୍ରାଫ୍ଟ ନୋଟିଫିକେସନ ସରକାରଙ୍କର କରାଯାଇଛି, ଏଥିରୁ ବାଦ ପଡ଼ିବା ଫଳରେ ବର୍ତ୍ତମାନ ଆଜି ହେଉଛି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏବଂ ଯେମିତି ଦେଖୁଛନ୍ତି, ସମ୍ପୂର୍ଣ୍ଣ ବୋଲଗଡ଼ ସୁନସାନ ରହିଛି। ବଜାର କମିଟିଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ବଜାର ମଧ୍ୟ ବନ୍ଦ ରହିଛି। ଏବଂ ନିହାତି ପକ୍ଷେ ଭାବରେ ଯେଉଁ କ୍ରିୟାନୁଷ୍ଠାନ କମିଟି ଏବଂ ବିଜୁ ଜନତା ଦଳର ଡାକରା ଫଳରେ ଆଜିର ବନ୍ଦ ଡାକରା ଦିଆଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ କ୍ରିୟାନୁଷ୍ଠାନ କମିଟି ଏବଂ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜିର ଏ ବନ୍ଦକୁ କେମିତି ଦେଖୁଛନ୍ତି? ଏ ବନ୍ଦର କାରଣ କ'ଣ ରହିଛି?
ଆଜି ବୋଲଗଡ଼ ବିଜେଡି ଏବଂ ଏନ୍ଏସି କ୍ରିୟାନୁଷ୍ଠାନ କମିଟି, ଓକିଲ ସଂଘ, ସାମ୍ବାଦିକ ସଂଘ, ବଣିକ ସଂଘ, ସମସ୍ତ ଅନୁଷ୍ଠାନ ତରଫରୁ ବୋଲଗଡ଼କୁ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଆମେ ସରକାର ପାଖେ ଦାବି ଉପସ୍ଥାପନ କରୁଛୁ, ବୋଲଗଡ଼କୁ ଶୀଘ୍ର ଏନ୍ଏସି କରାଯାଉ, କାରଣ ଏହା ଆମର ପୂର୍ବ ଦାବି ଥିଲା। ପୂର୍ବ ସରକାର ମଧ୍ୟ ବୋଲଗଡ଼କୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ବାହାରିଛି ସେଥିରେ ଆମ ବୋଲଗଡ଼ ନାଁ ନଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ବୋଲଗଡ଼ରେ ଏନ୍ଏସି ନ ହେବା ହେତୁ ଆମର କୌଣସି ସରକାରୀ ଅଫିସ ଗୁଡ଼ିକ ହୋଇପାରିନାହିଁ, କାରଣ ଏଠାରେ ସରକାରୀ ଜାଗାର ଘୋର ଅଭାବ ଏବଂ ଏଠାରେ ଗୋଚର ଜାଗା ଅଧିକ ଥିବାରୁ କୌଣସି ଅଫିସ ହୋଇପାରୁନାହିଁ। ବୋଲଗଡ଼ରେ କୋର୍ଟ ଠାରୁ ଆରମ୍ଭ କରି ଫିସରୀ, ହର୍ଟିକଲଚର କୌଣସି ଅଫିସ ଏଠାରେ ହୋଇପାରୁନାହିଁ। ଯଦି ଏନ୍ଏସି କରାଯାଏ ତେବେ
ନିହାତି ପକ୍ଷେ ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ଯେଉଁ ଅନେକ ପ୍ରତିବନ୍ଧକ ରହିଛି ଏବଂ ଅନେକ ମଧ୍ୟ ଯେଉଁ ରହିଥିଲା ସରକାରଙ୍କ ଗାଇଡଲାଇନକୁ ମଧ୍ୟ ପାଳନ କରାଯାଇଛି, ତଥାପି ଏନ୍ଏସି ଘୋଷଣା ହୋଇପାରୁନି। ଆଜ୍ଞା, କ'ଣ ପାଇଁ ଏ ଆନ୍ଦୋଳନ କେତେ ସମୟ ପାଇଁ ରହିବ?
ଏ ଆନ୍ଦୋଳନ 6 ଘଣ୍ଟା ପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଡାକରା ଦେଇଛୁ। ପ୍ରଥମେ ଆମର ହେଉଛି ମାଟି, ତାପରେ ପାର୍ଟି। ଦଳଗତ ନିର୍ବିଶେଷରେ ବିକାଶର ଧାରା ଯେତେବେଳେ ଆଗେଇ ଚାଲେ, ସେତେବେଳେ ଦଳର ପ୍ରଶ୍ନ ନଥାଏ। ଦଳଗତ ନିର୍ବିଶେଷରେ ଆଜି ସମସ୍ତ ସଂଘ, ଜନସାଧାରଣ, ପାଖାପାଖ ପଞ୍ଚାୟତବାସୀ ମଧ୍ୟ ଆସି ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆକୁ ବିଧିବଦ୍ଧ ଭାବରେ ଘୋଷଣା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଜ୍ଞା, କେବେଠୁ ଏ ଆନ୍ଦୋଳନ ଏବଂ କେବେଠୁ ଏ ଡାକରା ଦିଆଯାଇଥିଲା ଏବଂ ଆଜି ମଧ୍ୟ ବନ୍ଦ ବର୍ତ୍ତମାନ ପାଳନ କରାଯାଉଛି, କେବେଠୁ ଏଇ ଘୋଷଣା ପାଇଁ ଆଲୋଚନା କରାଯାଇଥିଲା?
ବୋଲଗଡ଼କୁ ଏନ୍ଏସି ଘୋଷଣା କରିବା ପାଇଁ 2009ରୁ କ୍ରମାଗତ ଭାବରେ ଏପର୍ଯ୍ୟନ୍ତ ଆମର ଚେଷ୍ଟା ଅବିରତ ଭାବରେ ଚାଲୁ ରହିଛି। ଆପଣମାନେ ଦେଖିବେ, 2011 ଏବଂ 2019ରେ ଆସେମ୍ବଲିରେ ଆମର ଏ ବିଷୟରେ ଆଲୋଚନା ହେଇଥିଲା ଏବଂ ମାନ୍ୟବର ମନ୍ତ୍ରୀ ସାରଦା ନାୟକ ଏବଂ ପ୍ରତାପ ଜେନା ମଧ୍ୟ 2019ରେ ତାର ଉତ୍ତର ରଖିଥିଲେ, ବୋଲଗଡ଼କୁ ଏନ୍ଏସି କରିବା ପାଇଁ ବିଚାରାଧୀନ ରହିଛି। ତା ପରବର୍ତ୍ତୀ ସମୟରେ ଆନ୍ଦୋଳନ କରିବା ଫଳରେ 13/3/2024ରେ ପୂର୍ବତନ ସରକାର ବୋଲଗଡ଼କୁ ଏନ୍ଏସି ଘୋଷଣା କଲେ। ଆମକୁ ଦୁଃଖ ଲାଗୁଛି ଯେ କ୍ରମାଗତ ଭାବରେ ଚେଷ୍ଟା କରିବା ପରେ ମଧ୍ୟ ଏବଂ ପୂର୍ବ ସରକାର ଆମକୁ ଏନ୍ଏସି ଘୋଷଣା ମାନ୍ୟତା ଦେଇଥିଲେ ବି ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ବୋଲଗଡ଼କୁ ଏନ୍ଏସି ଘୋଷଣା କରାଯାଇ ନାହିଁ। ଏବଂ ସେହି ପରିପ୍ରେକ୍ଷୀରେ ଆମେ ଏହି ଆନ୍ଦୋଳନ ଜାରି ରଖୁଛୁ। ଆମର ଯିଏ ଅଛନ୍ତି ସ୍ଥାନୀୟ ଏମ୍ଏଲ୍ଏ, ତାଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନ, କ୍ରିୟାନୁଷ୍ଠାନ କମିଟି, ବଣିକ ସଂଘ, ଆମେ 6 ଘଣ୍ଟା ଶାନ୍ତିପୂର୍ଣ୍ଣ ଉପାୟରେ ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଆମେ ଦାବିପତ୍ର ଦେଉଛୁ।
ନିହାତି ଭାବରେ ଇଏ ଗୋଟେ ପଟେ ହେଉଛି ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ତେବେ ଆଜି ବିଧିବଦ୍ଧ ଭାବରେ ଏକ ଶୋଭାଯାତ୍ରା ମାଧ୍ୟମରେ ବ୍ଲକ କାର୍ଯ୍ୟାଳୟକୁ ଦିଆଯିବ। ବ୍ଲକରେ ବିଡିଓଙ୍କୁ ମଧ୍ୟ ଏହି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ। ଯଦି ତୁରନ୍ତ ବୋଲଗଡ଼କୁ ଏନ୍ଏସି ମାନ୍ୟତା ନ ଦିଆଯାଏ, ତେବେ ବ୍ୟାପକ ବନ୍ଦ କରାଯିବ।
ଠିକ ଅଛି। ରମେଶ ସାହୁ ପ୍ରତିନିଧି, ଆପଣ ଚର୍ଚ୍ଚା କରୁଥିଲେ ଯେ କିଭଳି ଭାବରେ ଏନ୍ଏସି ଅସନ୍ତୋଷର ନିଆଁ ବର୍ତ୍ତମାନ ସମୟରେ ବ୍ୟାପୁଛି ଏବଂ ବିଭିନ୍ନ ବୁଦ୍ଧିଜୀବୀ ଗଣ ସଂଗଠନ ମଧ୍ୟ ସାମିଲ ହେଉଛନ୍ତି ବୋଲଗଡ଼ରେ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା ପାଇଁ। ରମେଶ ଥିଲେ।